ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଫେବୃଆରୀ ମାସ 5 ତାରିଖ 2022 ମସିହା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶନିବାର ଦିନ ପୁରପଲ୍ଲୀରେ ସରସ୍ୱତୀ ପୂଜା ପାଳନ କରାଯିବ। ଏହାକୁ ଆମେ ଶ୍ରୀ ପଞ୍ଚମୀ କହିଥାଉ ଏବଂ ମଠ ମନ୍ଦିରମାନଙ୍କରେ ଶ୍ରୀ ରାଧାକୃଷ୍ଣଙ୍କର ମଧ୍ୟ ବସନ୍ତୋତ୍ସବ ଧୁମଧାମରେ ପାଳନ କରାଯିବ। ଏହା ଏକ ଅତ୍ୟନ୍ତ ଶୁଭ ଦିନ ଅଟେ। ଏହି ଦିନ ଅନେକ ଶୁଭ କାର୍ଯ୍ୟଗୁଡ଼ିକ ଆପଣ ଘରେ କରିପାରିବେ, କାରଣ ଏହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ତିଥି ରହିଛି। କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ, କେଉଁ ରାଶିର ବ୍ୟକ୍ତିମାନେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ କ'ଣ ଟିପ୍ସ ରହିଛି, ସେ ବିଷୟରେ ଆଗକୁ ଆମେ ଆଲୋଚନା କରିବା। ଏହି ଦିନ ଯେହେତୁ ମାଙ୍କର ପୂଜା ରହୁଛି, ବିଦ୍ୟାର୍ଥୀମାନେ ପ୍ରାତଃ ସ୍ନାନ କରନ୍ତୁ, ବ୍ରତ ଉପବାସ ଇତ୍ୟାଦି ରଖି ମାଙ୍କର ପୂଜା କରନ୍ତୁ। ମାଙ୍କୁ ବିଶେଷ କରି ହଳଦିଆ ଫୁଲ ଅର୍ପଣ କରନ୍ତୁ ଏବଂ ଆପଣ ଏହି ଦିନ ହଳଦିଆ ବସ୍ତ୍ର କିମ୍ବା ଧଳା ବସ୍ତ୍ର ଇତ୍ୟାଦି ପରିଧାନ କରି ପୂଜା ସ୍ଥାନରେ ବସନ୍ତୁ। ଏହି ଦିନ ଆପଣ କୌଣସି ବିଦ୍ୱାନ ପଣ୍ଡିତ କିମ୍ବା ବ୍ରାହ୍ମଣଙ୍କୁ ଧର୍ମ ପୁସ୍ତକ ଗୁଡ଼ିକ ଯଦି ଦାନ କରିବେ, ତାହେଲେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଅନେକ ଉନ୍ନତି ଲାଭ ହେବ। ପାଠ ଯଦି ମନ ରହୁନାହିଁ, ସେଥିରେ ମଧ୍ୟ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିବ। ଯେଉଁ ଛାତ୍ରଛାତ୍ରୀମାନେ ବିଶେଷ କରି ବିଦ୍ୟା କ୍ଷେତ୍ରରେ କମଜୋର ରହିଛନ୍ତି କିମ୍ବା ଯେଉଁମାନଙ୍କର ବାଣୀ ଦୋଷ ରହିଛି, ସେମାନେ ଆଉ ଗୋଟେ ପ୍ରତିକାର ମଧ୍ୟ କରିପାରିବେ। ଏହି ଦିନ ଆପଣ ଘରେ ପୂଜା କରନ୍ତୁ କିମ୍ବା କୌଣସି ଶିକ୍ଷାନୁଷ୍ଠାନ କିମ୍ବା ସ୍କୁଲରେ ପୂଜା ସ୍ଥାନରେ ଆପଣ ମହୁ କିଛି ଗୋଟେ ରୂପା ପାତ୍ରରେ ନିଅନ୍ତୁ ଏବଂ ସେ ମହୁକୁ ମାଙ୍କର ସଂକ୍ଷିପ୍ତ ବୀଜ ମନ୍ତ୍ର ଐଂ ମନ୍ତ୍ରରେ ଅଭିମନ୍ତ୍ରିତ 108 ଥର କରନ୍ତୁ। କିପରି କରିବେ? ପ୍ରଥମେ ମହୁକୁ ରୂପା ପାତ୍ରରେ ରଖିବେ। ତତ୍ପରେ ଆପଣ ବାମ ହାତରେ ସେ ପାତ୍ରଟିକୁ ରଖିବେ ଯେଉଁଥିରେ ମହୁ ରହିଥିବ ଏବଂ ଡାହାଣ ହାତ ତା ଉପରେ ରଖିକିରି ସେ ମନ୍ତ୍ରକୁ ଆପଣ 108 ଥର ପଢ଼ି ମହୁକୁ ଅଭିମନ୍ତ୍ରିତ କରିବେ। ତତ୍ପରେ ଯେଉଁମାନଙ୍କର ବାଣୀ ଦୋଷ ରହିଛି, ବିଦ୍ୟା କ୍ଷେତ୍ରରେ ଭଲ ଭାବରେ ଉନ୍ନତି ପ୍ରଗତି ହେଉନାହିଁ, ସେମାନେ କୁଶରେ କିମ୍ବା ସୁନା ପାତିଆରେ ମହୁ ନେଇ ଅଭିମନ୍ତ୍ରିତ କଲା ପରେ ଐଂ ଲେଖିଦିଅନ୍ତୁ ଜିଭରେ। ଦେଖିବେ, ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଉନ୍ନତି ପ୍ରଗତି ହେବ। ଯଦି ବାଣୀଜନିତ ସମସ୍ୟା କିଛି ରହିଛି, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ମାଙ୍କର ପୂଜା ଅର୍ଚ୍ଚନା କଲେ ବିଦ୍ୟା ଲାଭ ତ ହୋଇଥାଏ, ବାଣୀ ଦୋଷ ମଧ୍ୟ ଦୂରୀଭୂତ ହୋଇଥାଏ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ସେମାନେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ, କାରଣ ବ୍ୟବସାୟ ବାଣିଜ୍ୟରେ ବାଣୀର ପ୍ରାଧାନ୍ୟ ରହିଥାଏ। ଭଲ କଥାଟିଏ ଯଦି ଆପଣ କହିବେ, ତାହେଲେ ଆପଣଙ୍କର କାରବାରରେ ମଧ୍ୟ ଉନ୍ନତି ପ୍ରଗତି ହୋଇଥାଏ। ଏହି ଦିନ ଆପଣ ଆଉ ଗୋଟେ ପ୍ରତିକାର ମଧ୍ୟ କରିପାରିବେ। ଛାତ୍ରଛାତ୍ରୀମାନେ ଯେଉଁମାନେ ବିଦ୍ୟାରେ କମଜୋର ରହିଛନ୍ତି, ଏହି ଦିନ ଚାରିମୁଖୀ, ପାଞ୍ଚମୁଖୀ ଓ ଛଅମୁଖୀ ରୁଦ୍ରାକ୍ଷକୁ କମ୍ବିନେସନ୍ କରି ଯଦି ଆପଣ ବେକରେ ଧାରଣ କରୁଛନ୍ତି, ତାହେଲେ ବିଦ୍ୟା କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ମାଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ଅଧିକ ରହିଥାଏ। ଆସନ୍ତୁ ଜାଣିବା ଅନ୍ୟାନ୍ୟ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ଏହି ଦିନ କରିପାରିବେ। ଯେହେତୁ ଏହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ତିଥି ଅଟେ, ଏହି ଦିନ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଲୋକାଚାର ମତରେ ଆପଣ କରିପାରିବେ, କିନ୍ତୁ ଅନେକ ପଞ୍ଜିକାରେ ପ୍ରାୟତଃ ତାରିଖ ଗୁଡ଼ିକ ଉଲ୍ଲେଖ ନାହିଁ। ଏହି ଦିନ ମହାପ୍ରଭୁଙ୍କର ରଥ କାଠ ଅନୁକୂଳ ହେବ। ଏହା ସହିତ ଆସନ୍ତୁ ଜାଣିବା କେଉଁ କେଉଁ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆପଣ ଘରେ କରିପାରିବେ। ବିବାହ ଆଦି ପାଇଁ ଶୁଭପ୍ରଦ ରହିବ, କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ କରିବା, ଭୂମି ପୂଜା ଇତ୍ୟାଦି କରିବା ପାଇଁ ପ୍ରାୟତଃ ସମସ୍ତ ପଞ୍ଜିକାରେ ଉଲ୍ଲେଖ ନାହିଁ। ଶନିବାର ପଡ଼ୁଥିବାରୁ ପ୍ରାୟତଃ ପଞ୍ଜିକାରେ ଉଲ୍ଲେଖ ରହିନାହିଁ। ଗୃହ କାର୍ଯ୍ୟ ପାଇଁ ସୋମବାର, ବୁଧବାର, ଗୁରୁବାର ଓ ଶୁକ୍ରବାର ପ୍ରଶସ୍ତ ରହିଥାଏ। ଏହା ଅତ୍ୟନ୍ତ ଶୁଭଦାୟକ ମଧ୍ୟ ରହିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚାଙ୍ଗର ସ୍ଥିତି କ'ଣ ରହିଛି। ଶନିବାର ରହିବ, ଏହି ଦିନ ମୀନଚନ୍ଦ୍ର ଭୋଗ ହେବ। ଏହି ଦିନ ବୃଷ ରାଶି, କନ୍ୟା ରାଶି ଓ ସିଂହ ରାଶିର ଘାତ ବାର ରହିବ ଏବଂ ଧନୁ ରାଶିର ଘାତଚନ୍ଦ୍ର ରହିବ।
ରାହୁ କାଳର ସ୍ଥିତି ଯଦି ଦେଖିବା, ଦିନ 9ଟା ବାଜି 11 ମିନିଟ୍ ଠାରୁ ଦିନ 10ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳର ସମୟ ରହିବ। ଆସନ୍ତୁ ଜାଣିବା ଅମୃତ ବେଳା କେଉଁ ସମୟରେ ରହୁଛି। ଦିନ 9ଟା ବାଜି 22 ମିନିଟ୍ ଠାରୁ ଦିନ 12ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 3ଟା ବାଜି 25 ମିନିଟ୍ ଠାରୁ ଦିନ 4ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ତତ୍ପରେ ରାତ୍ର 8ଟା ବାଜି 13 ମିନିଟ୍ ଠାରୁ ରାତ୍ର 10ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ବା ସେ ରାଶିର ବ୍ୟକ୍ତିମାନେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଏହି ଦିନ ଘରେ କରିପାରିବେ। ସେ ରାଶି ଗୁଡ଼ିକ ହେଉଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ଦିନଟି ମଧ୍ୟ ଶୁଭପ୍ରଦ ରହିବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ମେଷ ରାଶି, ସିଂହ ରାଶି ଓ ଧନୁ ରାଶିରେ ପ୍ରାୟତଃ ଦିନଟି ସେତେ ଶୁଭପ୍ରଦ ରହିବ ନାହିଁ ଏବଂ ଏହି ଦିନ ପ୍ରାୟତଃ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଏ ରାଶିରେ ପ୍ରାୟତଃ ଶୁଭ ସମୟ ଗୁଡ଼ିକ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ବିଶେଷ କାର୍ଯ୍ୟକ୍ରମ ସରସ୍ୱତୀ ପୂଜାକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।